समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। ଜୀବନ ମୁକ୍ତ ପ୍ରସଙ୍ଗ ଚାଲିଛି। ଯଦି ବିବେକ ଚୂଡ଼ାମଣିର ସେକେଣ୍ଡ ନମ୍ବର ଶ୍ଲୋକ ଯିବା ଆମେ, ବ୍ରହ୍ମନିଷ୍ଠର ମହତ୍ଵ ନାଁରେ, ଜନ୍ତୂନାं ନରଜନ୍ମ ଦୁର୍ଲଭମତଃ ପୁଂସ୍ତ୍ୱं ତतो ବିପ୍ରଥା ତସ୍ମାଦ୍ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୱତ୍ତମସ୍ମାत् ପରମ୍ ଆତ୍ମାନାତ୍ମ ବିବେଚनं ସ୍ୱନୁଭବୋ ବ୍ରହ୍ମାତ୍ମନା ସଂସ୍ଥିତିଃ ମୁକ୍ତିର୍ନୋ ଶତକୋଟି ଜନ୍ମ ସୁକୃତୈ ପୁଣ୍ୟୈର୍ବିନା ଲଭ୍ୟତେ। ମୁକ୍ତି ଲାଷ୍ଟ। ଏଇ ଶ୍ଲୋକରେ 9ଟା ଷ୍ଟେପ ଅଛି। ଏଇ 9ଟା ବିଷୟ ହିଁ ସାରା ବିବେକ ଚୂଡ଼ାମଣିରେ କୁହାଯାଇଛି। ସାଧକକୁ ଏ 9ଟା ଷ୍ଟେପରେ ବିଷୟରେ ଗମନ କରିବାକୁ ପଡିବ। ବ୍ରହ୍ମାତ୍ମନ ସଂସ୍ଥିତି 8 ନମ୍ବର ଥିଲା, ସୁଅନୁଭବ 7 ନମ୍ବର, ଆତ୍ମାନାତ୍ମ ବିବେଚନମ 6 ନମ୍ବର। ଏମିତି ଗଡ଼ି ଗଡ଼ି ଯିବ। ଯଦି ତଳ ଆଡ଼କୁ ଯିବା, ଉପର ଆଡ଼କୁ ଗଲେ ଲାଷ୍ଟରେ ମୁକ୍ତି ହିଁ। ଏଇ ମୁକ୍ତି ଉପନିଷଦରେ, ଶାସ୍ତ୍ରରେ ମୁକ୍ତି ର ଧାରଣା କଣ ଦେଖନ୍ତୁ। ଜନ୍ମ ମରଣ ଚକ୍ରରୁ ପାର ହବା ହିଁ ମୁକ୍ତି। ଏକ। ଦୁଇ ହଉଛି ଶରୀରକୁ ଯୋଉ ମୁଁ ଭାବେ ତାହା ହିଁ ବନ୍ଧନ, ଆଉ ମୁଁ ଆତ୍ମା ଏଇ ଭାବନା ହିଁ ମୁକ୍ତି। ବିଷୟାସକ୍ତମ ବନ୍ଧମ ନିର୍ବିଷୟ ମୁକ୍ତି। ବିଷୟରେ ଆସକ୍ତି ହିଁ ବନ୍ଧନ ଏବଂ ନିର୍ବିଷୟ ହିଁ ମୁକ୍ତି। ମୁକ୍ତିର ଅର୍ଥ ନୁହଁ କି ଥରେ ଚାଲିଗଲା ପରେ ଆଉ ଆସିବନି, ସେ ଆସିବ ନିଶ୍ଚୟ, କିନ୍ତୁ ଆଉ ତାକୁ ବନ୍ଧନ ଲାଗିବନି। ଜେଲରେ ଜଣେ ଜେଲର ଅଛି ଆଉ ଜଣେ ଚୋର ଅଛି। ଚୋରକୁ ବନ୍ଧନ ଲାଗୁଛି, ଜେଲରକୁ କିଛି ଲାଗୁନି, ବନ୍ଧନ ଲାଗୁନି, ତା ପାଇଁ ଆହୁରି ଆନନ୍ଦଦାୟକ। ସେ ଯେତେ ଯିବ ସେତେ ତାକୁ ଟଙ୍କା ମିଳିବ, କାମ କଲେ, ଓଭର ଡ୍ୟୁଟି କଲେ ଟଙ୍କା ମିଳିବ। ସେଇଠାରୁ ବି ମିଲ୍ ଖାଇବ ସେ, ବୁଲିବ ସେ। ଯଦି ଜେଲରେ ଆମ୍ବ ଗଛ ପିଜୁଳି ଗଛ ହେଇଛି ତ ଅଧିକାରୀ ତ ସିଏ ହିଁ, ପୋଲିସ ବାହାର କରିକି ତାକୁ ଆଗ ଦବ, ଖାଇବ ସେ ଜେଲର, ଆନନ୍ଦ ନବ। ତ ଜୀବନ ମୁକ୍ତ ମଧ୍ୟ ଜେଲର ଭଳିଆ, ସେ ଯେତେବେଳେ ଆଉଥରେ ଆସିବେ ତାଙ୍କ ପାଇଁ ଦୁଃଖ ନାହିଁ। ଶାସ୍ତ୍ରରେ ମୁକ୍ତିକୁ ଦି ଭାଗରେ କୁହାଯାଇଛି, ଗୋଟେ ହଉଛି କ୍ରମ ମୁକ୍ତି ଆଉ ଗୋଟେ ହଉଛି ସଦ୍ୟ ମୁକ୍ତି। କ୍ରମ ମୁକ୍ତି ମାନେ କଣ? ଉପାସନା ମାଧ୍ୟମରେ ବ୍ରହ୍ମାଲୋକ ପର୍ଯ୍ୟନ୍ତ ଗଲେ, ସ୍ୱର୍ଗଲୋକ ନୁହଁ। ସ୍ୱର୍ଗଲୋକ ତ ଭୋଗ କରିକି ଆଉ ଥରେ କ୍ଷୀଣ ପୁଣ୍ୟ ମର୍ତ୍ତ ଲୋକ ବିଶନ୍ତି। ପିତୃଲୋକ ମଧ୍ୟ ନୁହଁ, ପିତୃଲୋକରେ ତ ଆଉ ଥରେ ପଳେଇ ଆସିବେ। ପିତୃଲୋକ, ଚନ୍ଦ୍ରଲୋକ, ଆଦିତ୍ୟ ଲୋକ, ମାନେ ସ୍ୱର୍ଗଲୋକ, ଆଉଥରେ ପଳେଇ ଆସିବେ। ବ୍ରହ୍ମାଲୋକକୁ ଗଲେ ଆଉ ଆସିବେନି। ତେଣୁ ମୁଁ ବାରମ୍ବାର କହୁଛି, ଉପନିଷଦର ଶୁଣିବାର ଅଭ୍ୟାସ ରଖିବେ। ଆପଣ ନାଇଁ, ବର୍ତ୍ତମାନ ମୋର ଇଣ୍ଟରେଷ୍ଟ ହଉନି, ବର୍ତ୍ତମାନ ବିଜି ଅଛୁ, କିନ୍ତୁ ମୁଁ ଉପାସନା କରିବି, ପୂଜା କରିବି। ଜଣେ ମାଙ୍କୁ ମୁଁ ପଚାରିଲି, ସକାଳୁ ସକାଳୁ କାହିଁ ଶୁଣୁନ? ନା ନା ନା, ମନ୍ଦିର ଅଛି, ପୂଜା ଅଛି, ଚଉରା ଚଉରା ପାଣି ଦେବାକୁ ଅଛି। ଆଚ୍ଛା, ମୁଁ ଦିଅ, ତମେ ତା ପୂର୍ବରୁ ଦିଅ, ତା ପରେ ଦିଅ, କିନ୍ତୁ ଏଇଟା ଯୋଉ ମିଳୁଛି ଗୋଟେ ଉପନିଷଦ ଜ୍ଞାନଟାକୁ, ଏଟା ଶୁଣ। ଏଇ ତ ଅଧିକାରୀ। ତମେ ଉପାସନା ପୂଜା କରୁଥିଲ କଣ ପାଇଁ? ଆମେ ଉପାସନା ପୂଜା କରୁଥିଲ କଣ ପାଇଁ ଆମେ ଜାଣିନୁ। ଏଇତ ସେଇ ତ ଗୁରୁ କଲେ ସିନା ଗୁରୁ କହିବେ। 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା, କହନ୍ତି ନା। ଉପାସନାର ଫଳ ହଉଛି ଚିତ୍ତ ଶୁଦ୍ଧି। ଆଉ ଚିତ୍ତ ଶୁଦ୍ଧି ହେଇଗଲା ମାନେ ଜ୍ଞାନ ପ୍ରାପ୍ତି ପାଇଁ ଇଣ୍ଟରେଷ୍ଟ ଆସିଯିବ। ଯଦି ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଣ୍ଟରେଷ୍ଟ ଆସୁଛି, ଜାଣ କି ଚିତ୍ତ ଶୁଦ୍ଧି ହେଇଗଲା, ଆଉ ଜାଣ କି ଉପାସନାର ଫଳ ହେଲା। ତା ପୂର୍ବରୁ କହିନଥିଲେ ବୈରାଗ୍ୟ ଫଲମ ବୋଧ, ବୋଧସ୍ୟ ଫଲମ ଉପରତି। ଏ ହେଉଛି ତାର ନିୟମ। ଆଉ ଉତ୍ତର ଉତ୍ତର ଯଦି ଫେଲ ହେଇଗଲା, ପୂର୍ବ ପୂର୍ବରୁ ବେକାର ହେଲା, କିଛି କାରଣ ନାହିଁ। ତେଣୁ ବର୍ତ୍ତମାନ ଇଣ୍ଟରେଷ୍ଟ ନେବାନି, ଉପାସନାରେ ରହିବା। ନାଇଁ, ଆମେ ପରା ନିଷ୍କାମ ଉପାସନା କରୁଛୁ ସ୍ୱାମୀଜୀ, କୌଣସି ଇଚ୍ଛା ନାହିଁ। ମନ୍ଦିର ସେବା କରୁଛୁ, ଗୁରୁଦ୍ୱାର ସେବା କରୁଛୁ, ନିଷ୍କାମ, କୌଣସି ବି ଇଚ୍ଛା ନାହିଁ। ତ ଯଦି ନିଷ୍କାମ ଉପାସନା କରିବ ତାହେଲେ ବ୍ରହ୍ମାଲୋକ ପର୍ଯ୍ୟନ୍ତ ଯିବ। ବ୍ରହ୍ମଲୋକ ନାହିଁ, ବ୍ରହ୍ମା, ବ୍ରହ୍ମ ଲୋକ, ବ୍ରହ୍ମାଲୋକ ଅଲଗା ଅଲଗା। ବ୍ରହ୍ମଲୋକ ମାନେ ସତ୍ୟଲୋକ, ତାହା ହିଁ ଜୀବନ ମୁକ୍ତ। ଇଏ ବ୍ରହ୍ମାଲୋକ, ତାକୁ ହିଁ ବ୍ରହ୍ମଲୋକ ବୋଲି କୁହାଯାଉଛି ଉଚ୍ଚାରଣରେ। ପୁରୁଷୋତ୍ତମ ମହାତ୍ମ୍ୟ କାହାଣୀରେ ଇନ୍ଦ୍ରଦ୍ୟୁମ୍ନ ନାରଦ ଯାଇଥିଲେ, ବ୍ରହ୍ମଲୋକ ଯାଇଥିଲେ, ତ ବ୍ରହ୍ମା ବଦଳରେ ବ୍ରହ୍ମଲୋକ କୁହାଯାଏ। ତ ବ୍ରହ୍ମାଲୋକକୁ ଆମେ ଯିବା ଯୋଉମାନେ ଉପାସନା କରୁଛନ୍ତି ନିଷ୍କାମ ଉପାସନା। ସକାମ ଉପାସନା କଲେ ତ ସ୍ୱର୍ଗ ପର୍ଯ୍ୟନ୍ତ ଭୋଗ କରିବ, ଆଉ ଥରେ ପଳେଇ ଆସିବ। ନିଷ୍କାମ ବୋଲେ ସେଇଟା ପୁରା well carpeted room, air condition room, ଭୋକ ନାହିଁ, ଶୋଷ ନାହିଁ। ଏଗେନ୍ ଆଜ୍ଞା ସେଇଠି ଉପନିଷଦ ପଢିବାକୁ ପଡିବ। ବିବେକ ଚୂଡ଼ାମଣି ସେଠି ପଢେଇବେନି, ସେ ଯୋଗ ବଶିଷ୍ଠ ବି ପଢେଇବେନି। ବ୍ରହ୍ମା କହିବେ ମୋ ପୁଅ ପାଖକୁ ପଳେଇବ ଯୋଗ ବଶିଷ୍ଠ ପାଇଁ। ବିବେକ ଚୂଡ଼ାମଣି ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଅ। ଫେର କହେ ତମେ ତ ଶୁଣିଥିଲ ମାଧବାନନ୍ଦଙ୍କଠୁ, କେବେ ଶୁଣିଛ କେବେ ଶୁଣିନ, ମୋ ଠାରୁ ଉପନିଷଦ ଶୁଣିବ। ଦେନ୍ ଶୁଣିଲେ ଲାଭ କଣ ହବ? କହେ ଯୋଉଟା ତମେ ପୃଥିବୀ ଲୋକରେ ଶୁଣି ପାରିନଥିଲ ଠିକରେ, ଏ ଉପାସନା ଯୋଗୁ ବାହାନାରେ ତମେ ଉପନିଷଦ ଶୁଣିଲନି, ଏଇଠି ଶୁଣିବାକୁ ପଡିବ। ଏତିକି ସବୁ କରିକି ତମର ଚିତ୍ତ ଶୁଦ୍ଧ ହେଇଯାଇଥିବ। ବର୍ତ୍ତମାନ ଶୁଣିଲା ପରେ ଜ୍ଞାନ ପ୍ରାପ୍ତ ହବ, ଦେନ୍ ମୋକ୍ଷ ପ୍ରାପ୍ତ କରିବ। ତାକୁ କୁହନ୍ତି କ୍ରମ ମୁକ୍ତି। କ୍ରମ, କ୍ରମ ମାନେ ଗ୍ରାଜୁଆଲ, କ୍ରମ ମାନେ ସିଡି, କ୍ରମ ମାନେ ଆ ପରେ। ଆଉ ଗୋଟେ ସଦ୍ୟ, ସଦ୍ୟ ମାନେ ଡାଇରେକ୍ଟ। ସଦ୍ୟ ସ୍ନାତା, ସ୍ନାନ କରିବା କଥା, ସଦ୍ୟ ସ୍ନାତା, ଜଷ୍ଟ ସ୍ନାନ କରିକି ଆସିଛି, ସଦ୍ୟ ଡାଇରେକ୍ଟ। ଅର୍ଥାତ୍ ଏଇ ଲୋକରେ, ଏଇ ସଂସାରରେ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିକି ଅଧିକାରୀ ଉତ୍ତମ ହେଇଥିଲେ ଶ୍ରବଣରୁ ହିଁ ମୁକ୍ତି, ଆଉ ନଚେତ ମନନ ନିଧିଧ୍ୟାସନ କରିକି ମୁକ୍ତି। ତାକୁ କହନ୍ତି ସଦ୍ୟ ମୁକ୍ତି ହେଲା। ସେଇ ସଦ୍ୟ ମୁକ୍ତି ଫିର ଦି ପ୍ରକାର, ଏମିତି କଥା ଅଛି ନା? ହଁ, ସଦ୍ୟ ମୁକ୍ତି ଦି ପ୍ରକାର, ଗୋଟେ ହଉଛି ଜୀବନ ମୁକ୍ତି, ଆଉ ଗୋଟେ ହଉଛି ବିଦେହ ମୁକ୍ତି। ଜୀବନ ମୁକ୍ତି ମାନେ ଜୀବନ ଏବ ମୁକ୍ତି। ଜୀବନ ମାନେ ଜି ଜି ଚିଇବା ଅବସ୍ଥାରେ, while living, liberated while living। ଜୀବନ, ଜୀବନ ମାନେ ଜିଇବା ଅବସ୍ଥାରେ, ଜିତେ ଜିତେ ହିନ୍ଦୀରେ କହନ୍ତି, ଓଡ଼ିଆରେ ଜିଇବା ଅବସ୍ଥାରେ। ଆରେ ଜି ଜି ଭଲ କାମଟେ କର କହନ୍ତ ନାଇଁ, ଜିଇବା ଅବସ୍ଥାରେ ଭଲ କାମଟେ କର, ଫେର ମଲା ପରେ ଆଉ କଣ କରିପାରିବ? ମଲା ପରେ ତ ଯୋଉଟା ଜିଇବା ଅବସ୍ଥାରେ କରିଥିବ ସେଇଟା ହିଁ ନେଇକି ଯିବ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ମନୁଷ୍ୟ ଯେତେବେଳେ ମରୁଛି, ଧନ ରହୁଛି ଭୂମିରେ। ପୁରୁଣା କାଳରେ ଏଇ ଯୋଉ ସୁନା ଆଦି ସବୁ ଭୂମିରେ ପୋତିକି ରଖୁଥିଲେ ନା। ଧନାନି ଭୂମୌ ପଶମଶ୍ଚ ଗୋଷ୍ଠେ, ପଶୁ ଅଛି, ଘୋଡା, ଗାଈ, ବଳଦ, କୁକୁଡ଼ା, ବକରି, ଛେଳି ସବୁ ଅଛି। ହଁ, ଗୋଷ୍ଠରେ ରହିଯିବ, ପଶବଶ୍ଚ ଗୋଷ୍ଠେ। ଦ୍ୱାରୀ ନାରୀ ଚ ଦ୍ୱାରୀ, ନାରୀ ସ୍ତ୍ରୀ ମାନେ, ପତ୍ନୀ, ମା ମାନେ ଦ୍ୱାର ପର୍ଯ୍ୟନ୍ତ ହେଇଯିବେ, କନ୍ଦା କନ୍ଦି ଚାଲିବ ଦ୍ୱାର ପର୍ଯ୍ୟନ୍ତ। ନାରୀ ଚ ଦ୍ୱାରେ। ଶ୍ମଶାନମ ଚ ବାନ୍ଧବା, ବନ୍ଧୁମାନେ ଆଉ କେତେ ବନ୍ଧୁମାନେ, ରିଲେଟିଭ୍ସ ହଉ ବା ଫ୍ରେଣ୍ଡସ୍ ହଉ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ତାପରେ ସ୍ନାନ କଲା ପରେ ଆଉଥରେ ଗଦା ଗଦି ପିଆ ପିଇ ସବୁ ଚାଲିବ। କୋପି ନ ଜୀବ ଲୋକେ ସଜୀବ ଲୋକେ ଗଚ୍ଛତି, କିଏ ମଧ୍ୟ ମନୁଷ୍ୟ ମଲା ପରେ ଯିବ ନାହିଁ। ଫିର କିଏ ଯିବ? ଧର୍ମ ଏବ ଜୀବତି, ଧର୍ମ ଏବ ଗଚ୍ଛତି, ଧର୍ମ ହିଁ ଯିବ। ତେଣୁ ଜୀବନ ମୁକ୍ତ, ଜିଇଁଥିବା ଅବସ୍ଥାରେ ଯୋଉ ମୁକ୍ତି, ସେ ହଉଛି ଜୀବନ ମୁକ୍ତ। ବିଦେହ ମୁକ୍ତ କଣ ନା ଯେ ପୂର୍ଣ୍ଣ ରୂପରେ ଶରୀର ତ୍ୟାଗ ହେଇଗଲା, ବିଦେହ ହେଇଗଲା। 432ରେ ଆମେ ଦେଖିଥିଲେ, ଯେମିତି ଏ ଶରୀର ଛାଇ, ସେମିତି ଶରୀର ମଧ୍ୟ ଛାଇ। ବଡ ଇଣ୍ଟରେଷ୍ଟିଂ। ଶରୀରର ଛାଇ, ଆମେ ଶରୀରର ଛାଇ, କିନ୍ତୁ କହିଲେ ନାଇଁ, ଶରୀରକୁ ଛାଇ ଭାବୁଛନ୍ତି ସେ। ଶରୀର ହିଁ ଛାଇ, ଶରୀରସ୍ୟ ଛାୟା ନୁହଁ, ଶରୀର ଏବ ଛାୟା। ଯଦି ଅନୁଭବ ହେଇଗଲା, ମୁକ୍ତି କଣ କି, ଜ୍ଞାନ କଣ କି, ଅଜ୍ଞାନ କଣ? ମୁଁ ଏ ଭାଷାରେ କହୁଛି, ଅଜ୍ଞାନ କଣ? ଶରୀରର ଛାୟା ଭାବିବା। ଜ୍ଞାନ କଣ? ଶରୀର ହିଁ ଛାୟା ଭାବିବା। ଜୀବନ ମୁକ୍ତ କଣ? ଶରୀର ହିଁ ଛାୟା ଭାବିବା। ବଦ୍ଧ କଣ? ଶରୀରର ଛାୟା ଭାବିବା। ବର୍ତ୍ତମାନେ ଦେହେସ୍ମିନ୍ ଛାୟାବତ ଅନୁବର୍ତ୍ତିନୀ, ଛାୟାବତ, ଛାୟା ଭଳି ଅନୁଭବ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଗେ ବଢିଯିବା 433ରେ। ଅତୀତାନନୁସନ୍ଧାନମ୍।
ଅତୀତାନନୁସନ୍ଧାନମ୍।
ଭବିଷ୍ୟଦ ବିଚାରଣମ୍।
ଭବିଷ୍ୟଦ ବିଚାରଣମ୍।
ଔଦାସୀନ୍ୟମପି ପ୍ରାପ୍ତେ।
ଔଦାସୀନ୍ୟମପି ପ୍ରାପ୍ତେ।
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ଅତୀତ ଅନନୁସନ୍ଧାନମ, ଅତୀତରେ ଯୋଉ ଭୋଗ କରିଥିଲେ ଆଉ ସେ ଚିନ୍ତନ କରୁନାହାନ୍ତି। ବିଚାର, ଅନୁସନ୍ଧାନ ମାନେ ବିଚାର। ହେ ଅମ୍ବ ତ୍ୱାମ ଅନୁସନ୍ଧାମି, ରିସର୍ଚ୍ଚ ଦେଖାଯାଏ ତ ଅନୁସନ୍ଧାନ, ଅନୁସନ୍ଧାନ ରିସର୍ଚ୍ଚ, ଅନୁସନ୍ଧାନ କେନ୍ଦ୍ର। ଇସ୍ରୋ is ଅନୁସନ୍ଧାନ କେନ୍ଦ୍ର। ସ୍ପେସ ରିସର୍ଚ୍ଚ ସେଣ୍ଟର है ନା? ତ ଅନୁସନ୍ଧାନ, ବିଚାର, ବିଶ୍ଳେଷଣ, ଅତୀତର ଯୋଉ ଭୋଗ ବିଷୟରେ, ଅତୀତର ଯୋଉ ତାଙ୍କର କର୍ମ କଣ। ତେଣୁ ସାଧୁ ସନ୍ତଙ୍କୁ ଅତୀତ ବିଷୟରେ ପଚରା ଯାଏନି, କଣ ଆଉ ଅତୀତ ରହିଲା। ଅତୀତ ଅନୁସନ୍ଧାନମ, ଅନନୁସନ୍ଧାନମ, ଅନୁସନ୍ଧାନ ରିସର୍ଚ୍ଚ, ଅନନୁସନ୍ଧାନମ, ନୋ ଚିନ୍ତନ, ନୋ ବିଚାର, ବିଚାର ବିଶ୍ଳେଷଣ କିଛି ଆଉ ନାହିଁ। ଭବିଷ୍ୟତ ଅବିଚାରଣ, ଭବିଷ୍ୟ ପାଇଁ କୌଣସି ଆଉ ବିଚାର ନାହିଁ, ଭବିଷ୍ୟ ପାଇଁ ଆଉ କିଛି ଚିନ୍ତା ନାହିଁ, ଅତୀତର ବି ଚିନ୍ତା ନାହିଁ ଆଉ ଭବିଷ୍ୟର ବି ଚିନ୍ତା ନାହିଁ। ହେଲା, ଗୋଟେ ଅତୀତ ଗଲା, ଗୋଟେ ଭବିଷ୍ୟ ଗଲା, ଆଉ ବର୍ତ୍ତମାନ କେମିତି? ଔଦାସୀନ୍ୟମପି, ବର୍ତ୍ତମାନରେ ଔଦାସୀନ। ଦେଖନ୍ତୁ, ଅତୀତ ଅନୁସନ୍ଧାନ ଅନନୁସନ୍ଧାନମ, ଅତୀତ ପାଇଁ କିଛି ଚିନ୍ତା ନାହିଁ, ପାଷ୍ଟ ପାଇଁ ରିଗ୍ରେଟ ନାହିଁ, ଫ୍ୟୁଚର ପାଇଁ ଡିଜାୟାର ନାହିଁ, ଆଉ ପ୍ରେଜେଣ୍ଟ ପାଇଁ ଏଜିଟେସନ ନାହିଁ। ଔଦାସୀନ୍ୟ, ଉଦାସୀନ ଭାବ। ତୃତୀୟ ଅଧ୍ୟାୟର 30 ନମ୍ବର ଶ୍ଲୋକରେ ମଧ୍ୟ ଏଇ ଟପିକଟା କହୁଛନ୍ତି। ଯିଏ ଜ୍ଞାନୀ ହେଇଗଲେ ସିଏ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ଚିନ୍ତା ରହେନି। କେମିତି? ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମ ଚେତସା ନିରାଶି ନିର୍ମମୋ ଭୂତ୍ୱା ୟୁଧ୍ୟସ୍ୱ ବିଗତ ଜ୍ୱରଃ। ତୁମେ ଯୁଦ୍ଧ କର। ଏ ତିନିଟା ଯୋଉ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଯୋଉ ତୁମକୁ ଦୁଃଖ ଦଉଛି, ଅତୀତର କଣ ଦଉଛି କହୁଛନ୍ତି? ଆଶା ନାଇଁ, ଅତୀତର ହଉଛି ମମତ୍ୱ, ମୋର, ମୁଁ ଏମିତି ଭୋଗ କରିଛି, ମୋର, ମୁଁ ଏହା ମୋର ପାଖରେ ଥିଲା। ପୁରୁଣା କାଳିଆ ଲୋକ ଦେଖ କହିବେ, ଆରେ ମୁଁ ନା 5 କିଲୋ 10 କିଲୋ ଘିଅ ଦିନରେ ମୁଁ ପିଇ ଦଉଥିଲି, ଆଜିକାଲି ତମେ ଗୋଟେ ଚମଚ ବି ନେଇପାରୁନ ଛୁଆମାନେ। ତ ଅତୀତକୁ ନେଇକି ସେ ବଞ୍ଚୁଥିଲେ। ଆମର କୁଇଣ୍ଟାଲଟା ଏଇ ସମୟରେ ଧାନ ଏତିକି ମିଳୁଥିଲା, ଆଜିକାଲି ତ ଛୁଇଁଲା ମାନେ ଆକାଶକୁ ଛୁଇଁ ଦଉଛି ରେଟ୍। ଅତୀତରେ ଜିଉଛନ୍ତି ସେ। ବହୁତ ଲୋକ ଅତୀତକୁ ଜିଇଁ ଜିଇଁ ଜିଇଁକିନା ବର୍ତ୍ତମାନଟାକୁ ବଡ ଦୁଃଖରେ ରହୁଛନ୍ତି। ବହୁତ ସିନିୟର ସିଟିଜେନ ମାନେ, ବୁଢା ମାନେ କହିଲେ ଅସୁବିଧା ହବ, ସିନିୟର ସିଟିଜେନ ମାନେ ସେୟା କରୁଛନ୍ତି। ନା ସ୍ୱାମୀ, ତାହେଲେ ଅତୀତକୁ ଆମେ କହିବାନି କି? କୁହନ୍ତୁ, ଅତୀତରୁ ଶିଖିବା ପାଇଁ କୁହନ୍ତୁ। କିନ୍ତୁ ଯେମିତି ଗୋଟେ ଜାପାନରେ ଗୋଟେ ବହୁତ ଗାଁରେ ଜମି ଥିଲା, ଆଉ ପୁରୁଣା କାଳିଆ କଥା, ଟୁଲୁ ପମ୍ପ, ଜଷ୍ଟ ଟୁଲୁ ପମ୍ପ ବୁଝିପାରୁଛନ୍ତି ନା? ଛୋଟ ଛୋଟ ପମ୍ପ ଯୋଉଟା ଟୁଲୁ ପମ୍ପ କହନ୍ତି, ଜଷ୍ଟ ଆସିଥିବ ସେତେବେଳେ 1900 ମସିହା ହେଇଥିବ, 1850 1900 ବେଳକୁ। ବହୁତ ଜମି ଅଛି, ଜଣେ ବୁଢା ଆଉ ଜଣେ ଯୁବକ, ମାନେ ବାପା ପୁଅ କାମ କରୁଛନ୍ତି। କୂଅରୁ ପାଣି ଝିକୁଛନ୍ତି। ଗୋଟେ ଓଡ଼ିଶାରେ ମଧ୍ୟ ଥାଏ, କୂଅ ଥିବ, ତାପରେ ଗୋଟେ ବାଲ୍ଟି ଥିବ, ଗୋଟେ ବାଉଁଶ କନେକ୍ଟ ଥିବ ଏବଂ ସେ ଏମିତି ହେଇଗଲେ ଅଟୋମେଟିକ ଆସିଯିବ। ତାପରେ ଗୋଟେ ଡଙ୍ଗାଟେ ଥିବ ଜମିକୁ ଯିବା ପାଇଁ, କାଠର ତିଆରି ହେଇଥିବ ଏବଂ ପାଣିଟା ପକେଇଲେ ସେ ପାଣିଟା ସେଠିକି ଯିବ। ଏମିତି ଥିଲା। ବର୍ତ୍ତମାନ ପରିଶ୍ରମ କରିବାକୁ ପଡିବ, ପାଣିକୁ ଉପରକୁ ଉଠେଇବାକୁ ହବ, ଫିର ସେ ଯୋଉ ବାଉଁଶଟାକୁ ତଳକୁ ଦେବାକୁ ପଡିବ। ଠିକ। ଏଇ ବୁଢାଟି କରୁଛନ୍ତି ଏବଂ ଯୋଉ ପୁଅଟା ସିଏ ପାଣି ଯୋଉ ଯାଉଛି ସେଟା ସେ ବିଲଟା ଯୋଉ ହୁଡା କହନ୍ତି, ହୁଡା ବୁଝୁଛନ୍ତି ନା? ହୁଡାର ତାକୁ ଟିକେ ସଜଉଛି, ନହେଲେ ସେ ପାଣି ପଳେଇ ଯାଉଛି, ଟିକେ ଦୂରରେ ଅଛି। ଏଣ୍ଡ ଆପଣ ଆମ ଭଳିଆ ଏଇ ଯୋଉ ଆଧୁନିକ ଲୋକ ବୁଲିବା ପାଇଁ ଯାଇଛନ୍ତି, ବୈଜ୍ଞାନିକ ହଉ, ଆଧୁନିକ ହଉ, ବିଜନେସମ୍ୟାନ ହଉ ବା ବହୁତ ଧନୀ ଘର ହଉ, ସେଠ ହଉ, ସେ ଦେଖିଲା, ସେ ଟିକେ ପାଖକୁ ଗଲା। ସେ ଜାପାନର ହିଁ ଲୋକଟା ଥିଲା, ସେ ସହରରୁ ଆସିଥିଲା, ଟୋକିଓରୁ।
ଏବଂ ସେ ଦେଖିଲା କି ପୁରୁଣା କାଳିଆ ମେଥଡରେ ପାଣି ବାହାର କରୁଛେ, ପୁରା ଖରାରେ ସନ୍ତ ସନ୍ତ ହେଇଗଲେଣି। ଦେନ୍ କହିଲେ କି दादाजी, ये इतना परिश्रम क्यों करते हो आप? आजकल तो शहर में वो टुल्लू पंप मिल गया, बस आप ले आओ, पाइप कर दो, रख लो। ଦେନ୍ କହିଲେ ଶାନ୍ତ ନା କଣ, ଜୋରରେ କୁହନି। ନା କାହିଁକି? ନା ତମର ଏଇ କଥା ଯୋଗୁ ମୋ ପୁଅଟା ଅଳସୁଆ ହେଇଯିବ। ସେ ସେତିକି ହିଁ କହିଥିବେ, ଇଏ ବୁଝି ଯାଇଥିବେ। ଆପଣ ବୁଝିଲେ କି ନାହିଁ? ତାମାନେ ମୁଁ ଯଦି ଟୁଲୁ ପମ୍ପ ଆଣିଲି, ଯୋଉ ପାଣିଟା ବର୍ତ୍ତମାନ ଇଏ ମୁଁ ଝିକୁଥିଲି, ସିଏ ଝିକୁଥିଲା, ଆଉ ଝିକା ଝିକି ବନ୍ଦ ହେଇଯିବ, କାରଣ ମେସିନ ତ ସବୁ କରିବ। ତ ତାମାନେ କଣ, ଅତୀତର କଥାଟାକୁ ବର୍ତ୍ତମାନ ମୁଁ ଆଣିଲି ଆପଣଙ୍କଠୁ। ମୋର କହିବାର କାହାଣୀଟା ଅତୀତର କଥାକୁ ନେବା, କିନ୍ତୁ ଅତୀତରୁ ଶିଖିବା ପାଇଁ ନେବା। ହେଲା, ଏ ଯଦି ବୁଢାଟେ କହୁଛନ୍ତି ନା ଅତୀତରେ ଆମେ ଢାଳ ଧରିକିରି ଯାଉଥିଲୁ ଶୌଚ ପାଇଁ, ଆଜିକାଲି ତ କୁଆଡେ ଯିବାକୁ ପଡୁନି। ତ ସେ ଯଦି ପଜିଟିଭରେ କହୁଛନ୍ତି, ଯୋଉଟା କି ହଁ ଏଇଟା ହେଲେ କଣ ଗୋଟେ ନ୍ୟାଚୁରାଲ ଜଙ୍ଗଲକୁ ଯିବାକୁ ପଡୁଥିଲା, ଗଲେ ମଧ୍ୟ ସେଠିକି, ଦେନ୍ ନଦୀ ପାଖକୁ ଗଲେ, ସ୍ନାନ କଲେ। ସେତେବେଳେ ବିଜି ନଥିଲେ, ସମୟ ଥିଲା ସେତେବେଳକୁ, ସେଇଟା ଠିକ ଥିଲା। ବର୍ତ୍ତମାନ ପାଇଁ ତା ହବନି। ବର୍ତ୍ତମାନ ସବୁଆଡେ ଘର, ଜମି ଯିବା ପାଇଁ ନଦୀକୁ ଯିବା ପାଇଁ ବହୁତ ଦୂର, ସମୟ ବି ନାହିଁ। ତେଣୁ ସେଇଟାକୁ କେତେ ଦୂରରେ ପ୍ରଯୁଜ୍ୟ, କଣ ଆବଶ୍ୟକ, ତାହା ଜାଣିବା ଦରକାର। ଆଉ ଅତୀତକୁ ନେଇକି ଘାଣ୍ଟି ହେବେନି। ଓଡ଼ିଆରେ କହନ୍ତିନି ଘାଣ୍ଟି ହେବା। ବହୁତ ଲୋକ ନେଇ ଅତୀତକୁ ନେଇକି ଘାଣ୍ଟି ହଉଛନ୍ତି। ସଂସାର କଣ କରିବ ସ୍ୱାମୀଜୀ, ମୁଁ ଘାଣ୍ଟି ହେଇଗଲେଣି। ନିର୍ମମ ଅର୍ଥାତ୍ ମମତ୍ୱ ରହିବା ଉଚିତ ନୁହଁ। ଇଏ ମମତ୍ୱ ଅତୀତକୁ ନେଇକି ହୁଏ। ଭବିଷ୍ୟତ କଣ ଆଶା, ଭବିଷ୍ୟତ ଅବିଚାରଣମ କୁହାଗଲା ଶ୍ଲୋକରେ। ଆଉ ଏଇଠି କହୁଛନ୍ତି ଆଶା ନାହିଁ, ନିରାଶୀ। ଆଉ ବିଗତ ଜ୍ୱର, ଜ୍ୱରରେ କଣ ହୁଏ? ଏଜିଟେସନ ହୁଏ, ଟେନସନ ହୁଏ। ତ ଜ୍ୱର ଏଇଟା ମାନେ ସତରେ ବୁଖାର ନୁହଁ, ଫିଭର ନୁହଁ, ଟେମ୍ପରେଚର ନୁହଁ, ଏଜିଟେସନ। ବର୍ତ୍ତମାନର ଏଜିଟେସନ ହୁଏ। ତ ବର୍ତ୍ତମାନ ତାଙ୍କର କଣ ହୁଏ, ସେ କେମିତି ରହନ୍ତି? ଔଦାସୀନ୍ୟମ। ସାଧନା ପଞ୍ଚକମରେ ଶଙ୍କରାଚାର୍ଯ୍ୟ କହିଛନ୍ତି ଔଦାସୀନ୍ୟମ ଅଭୀପ୍ସ୍ୟତାମ, ଔଦାସୀନ୍ୟମ ଅଭୀପ୍ସ୍ୟତାମ ଜନକୃପା ନୈଷ୍ଠୁର୍ଯ୍ୟମୁତ୍ସୃଜ୍ୟତାମ। ଔଦାସୀନ, ଉଦାସୀନ ରହ। କିଏ? ଜନକୃପା, ଅର୍ଥାତ୍ ଲୋକ ଆପଣଙ୍କୁ ପସନ୍ଦ କରିବେ, ଲୋକ ପ୍ରଶଂସା କରିବେ, ସେଇ ଦୃଷ୍ଟିରୁ ରୁହ ନାହିଁ। ଅତୀତ, ବର୍ତ୍ତମାନ, ଭବିଷ୍ୟତର ଉପରେ ସେ ଅଛନ୍ତି। ଟେନସନ ସେଥିପାଇଁ ନାହିଁ। ଏ ତିନିଟା ଯାକ ଟେନସନ ଦଉଛି, past tense, future tense, present tense, ଏ ତିନିଟା ଯାକ ଟେନ୍ସ। ସେ ଯେ ଟେନସନର ପରେ ଆଟେନସନ, ତାଙ୍କର କଣ ମନଟା ଆଟେନସନ ଟୁୱାର୍ଡସ ଗଡ। ଆଗେ ବଢିବା। 434ରେ ଏବେ କଣ କହୁଛନ୍ତି ଦେଖନ୍ତୁ। ଇଏ ବଡ ସୁନ୍ଦର ଚରିତ୍ର, ଗୀତାରେ ତ ପୁରା ଭରପୁର ଅଛି ଏଇ ଯାକ ସବୁ। ଗୁଣଦୋଷ ବିଶିଷ୍ଟେସ୍ମିନ୍
ଗୁଣଦୋଷ ବିଶିଷ୍ଟେସ୍ମିନ୍
ସ୍ୱଭାବେନ ବିଲକ୍ଷଣେ
ସ୍ୱଭାବେନ ବିଲକ୍ଷଣେ
ସର୍ବତ୍ର ସମଦର୍ଶିତ୍ୱಂ
ସର୍ବତ୍ର ସମଦର୍ଶିତ୍ୱಂ
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ଗୁଣ ଦୋଷ ବିଶିଷ୍ଟେ। ଏ ଯୋଉ ସଂସାରଟା କଣ? ଗୁଣ ଦୋଷମୟ। ରାମଚରିତ ମାନସରେ ତୁଳସୀଦାସ ଜୀ କହୁଛନ୍ତି, ଏ ଜଗତ କିଆ ଗୁଣ ଦୋଷମୟ। ଗୁଣ ଦୋଷ ବିଶିଷ୍ଟେ ଅସ୍ମିନ ସ୍ୱଭାବେନ ବିଲକ୍ଷଣେ। ଏଇ ଯୋଉ ଜଗତ ନା, ଅସ୍ମିନ ସ୍ୱଭାବେ ବିଲକ୍ଷଣ, ଅର୍ଥାତ୍ ଏମିତି ଅଲଗା ଅଲଗା ଦେଖନ୍ତୁ କଣ, ପ୍ରତ୍ୟେକ ବସ୍ତୁର ଦେଖିବ ନିଜ ନିଜର ସ୍ୱଭାବ ଅଛି, ସବୁଥିରେ ବିଲକ୍ଷଣ, ଗୁଣ ଥିବ, ଦୋଷ ଥିବ। ବ୍ୟକ୍ତି ମଧ୍ୟ ଅଲଗା ଅଲଗା ସ୍ୱଭାବ ହେଇଥିବ, ଗୁଣ ଥିବ, ଦୋଷ ଥିବ। ଟୁଇନ୍ ଯାଆଁଳା, ସେମାନଙ୍କର ମଧ୍ୟ ଗୁଣ ଦୋଷ ଅଲଗା ଅଲଗା, ସ୍ୱଭାବ ଅଲଗା ଅଲଗା। ଏ ସଂସାର ନିୟମ, ଗୁଣ ଦୋଷ ବିଶିଷ୍ଟ ଅସ୍ମିନ ସ୍ୱଭାବେନ ବିଲକ୍ଷଣ। କୌଣସି ବସ୍ତୁଟେ ଦେଖନ୍ତୁ, ବସ୍ତୁର ସ୍ୱଭାବ ମଧ୍ୟ ଅଲଗା, ଗୁଣ ଦୋଷ। ଏବେ କମ୍ବଳଟା ମାଗିଲେ ତାର ସ୍ୱଭାବ ଗୁଣ ଶୀତ ପାଇଁ କାମ ଦବ, ଖରା ଦିନେ ସେଇଟା ଦବନି, ଫେନଟା କାମ ଦବ। ତ ବସ୍ତୁ ଦୃଷ୍ଟିରୁ ଗୁଣ ଦୋଷ ଅଲଗା ଅଲଗା, ବ୍ୟକ୍ତି ଦୃଷ୍ଟିରୁ ମଧ୍ୟ ଗୁଣ ଦୋଷ ଅଲଗା ଅଲଗା। କିନ୍ତୁ ସିଏ କଣ କରନ୍ତି ଜାଣନ୍ତି ନା କଣ? ସର୍ବତ୍ର ସମଦର୍ଶିତ, ଅଲଗା ଅଲଗା ଲୋକକୁ ଦେଖିଲେ ମଧ୍ୟ ସମାନ। ଗୀତାକୁ ଯାଆନ୍ତୁ, କଣ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ। ବ୍ରାହ୍ମଣର ସ୍ୱଭାବ ଅଲଗା। ଯୋଉ ଗୋଟେ ହଉଛି ସାଧାରଣ ବ୍ରାହ୍ମଣ, ଜାତିର ବ୍ରାହ୍ମଣ, ଜାତୀୟ ବ୍ରାହ୍ମଣ ପଇଦା ପକା ହେଇଛି, ଯେତିକି ଯାହା ଟିକେ ଟିକେ କରିଦେବା କଥା କରିଦଉଛି, ସକାଳୁ ସକାଳୁ କରିଦଉଛି, କିନ୍ତୁ ମାଛ ମାଂସ ଖାଇଦଉଛି। ଆଉ କି ବ୍ରାହ୍ମଣ ସେ? ଏମିତିଆ ଟାଇପର ଗୋଟେ ବ୍ରାହ୍ମଣ ଅଛନ୍ତି, ନିକୃଷ୍ଟ ଧରଣର। ଆଉ କେତେ ଜଣ କେଜାଣି ଆପଣମାନେ ବି କେତେ ଜଣ ଥିବେ, ବ୍ରାହ୍ମଣ ହେଇଥିବେ, ଜାତିରୁ ପଇତା ଥିବ, ଯାହା କିଛି କରିବା କଥା କରିଦଉଛନ୍ତି ମଧ୍ୟ, ପୂଜା ବି କରୁଥିବେ, କିନ୍ତୁ ମାଛ ମାଂସ ଖାଉଥିବେ, ଛାଡ଼ି ପାରୁନଥିବେ। ତାମାନେ ଜଷ୍ଟ ଜାତିରୁ ହେଲେ। ଆଉ କିଛି ନାଇଁ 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 ସ୍ୱାମୀଜୀ, ଆମେ ବିଲକୁଲ ଖାଉନୁ, ଭେରି ଗୁଡ, ଆଚରଣ ସୁବିଧା ହେଇଗଲା। କରୁଛନ୍ତି ମଧ୍ୟ, ପୂଜା କରୁଛନ୍ତି ଆଣ୍ଡ ଛାଡ଼ିଦେଲେ। ଆଉ କେତେ ଜଣ ହେଲା ଯିଏ ଜାଣିଛି, ବେଦ ମନ୍ତ୍ର ପଢିଛି, କିନ୍ତୁ ଅହଙ୍କାରଟା ନଷ୍ଟ ହେଇନି। ଆଉ କହୁଛନ୍ତି ଏଇଠି ବିଦ୍ୟା ବିନୟ, ବିଦ୍ୟା ବି ପ୍ରାପ୍ତ କଲେ, ବିନୟ ଅହଙ୍କାରଟା ନଷ୍ଟ ହେଇଯାଇଛି। ଏମିତି ବ୍ରାହ୍ମଣ ଦେଖ, ବ୍ରାହ୍ମଣରେ ହିଁ କେତେଟା ସ୍ୱଭାବ ହେଇଗଲା ଦେଖିଲେ, 1 2 3 4। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ। ଗବି ଗାଏ, ଗାଈର ସ୍ୱଭାବ ଅଲଗା, ସାତ୍ୱିକ ପଶୁ ଭିତରେ। ଭାଇରାଲ ଆପଣମାନେ ହ୍ୱାଟ୍ସଆପରେ ସବୁ ଦେଖୁଥିବେ, ଗାଈ କେମିତି ଆସିକି କଥାବାର୍ତ୍ତା କରୁଛି, ରାଗିଲେ ସିଏ। ଗୋଟେ ଝିଅଟି ଗୁଜୁରାଟର ଯିଏ ମଡେଲରେ ଝିଅଟି ସବୁବେଳେ ତା ଗାଈ ସହିତ କଥାବାର୍ତ୍ତା କରୁଛି, ସେ ଆସିବ ତା କୂଳରେ ବସିବ, ତାକୁ ସୁନ୍ଦର କରିବ। ଶୋଇଲା ବେଳକୁ ଗାଈ ଶୋଉଥିବ, ହାତୀ ବି ଶୋଉଥିବେ, ଛୋଟ ଛୋଟ ହାତୀ। ଛୁଆଟା ଯାଇଥିବ ଗାଈର ଥନରୁ କ୍ଷୀର ପିଉଥିବ, କିଛି ମନା କରୁନଥିବ ସେ। ଗଉଡ଼ମାନେ ଅନ୍ୟମାନେ ଗଲାବେଳକୁ କେତେ ଛାଟପିଟ କରୁଥିବ ସେ। କୁକୁର ମଧ୍ୟ ସେମିତିଆ। ଗବି ହସ୍ତିନୀ ହାତୀ, ସୁନି ମାନେ କୁକୁର, ସୋପାକ ଯୋଉମାନେ ନିଜର କୁକୁରର ମାଂସ ଖାଆନ୍ତି, ସୋପାକ ଚାଣ୍ଡାଳ କହନ୍ତି। ଏମାନେ ସବୁ ଅଲଗା ଅଲଗା ସ୍ୱଭାବ ବାଲା ହେଲାନି। ସର୍ବତ୍ର ସମଦର୍ଶିନ। ଜୀବନ ମୁକ୍ତ କିଏ? ସମସ୍ତଙ୍କୁ ସମାନ ଆତ୍ମଦର୍ଶନରେ ଦେଖା। ସର୍ବତ୍ର ସମବର୍ତ୍ତିନ କୁହାହେଇନି, ସମାନ ବ୍ୟବହାର କରିବ ବୋଲି କୁହାହେଇନି।
ସମଦର୍ଶିନ, ସମାନ ଦେଖନ୍ତି। ୟାକୁ କହନ୍ତି ଜୀବନ ମୁକ୍ତ। ଫିର ଦେଖନ୍ତୁ ଆଗରେ କଣ କହୁଛନ୍ତି। ଇଏ ସବୁ ଜୀବନ ମୁକ୍ତ ସମାଧିର ଲକ୍ଷଣ ନୁହଁ, ଇଏ ଜୀବନ ମୁକ୍ତ ବ୍ୟବହାର ଲକ୍ଷଣ। ଆପଣ କହିବେ ସମାଧିରେ ତ ରହିଗଲେ ହେଇଗଲା ସୁବିଧା ତାଙ୍କୁ, କି ଜାଣିପାରୁନାହାନ୍ତି ସେ। ନାଇଁ ନାଇଁ ନାଇଁ, ବ୍ୟବହାରରେ ଆମେ ଚିନ୍ତନ କରୁଛୁ ଅତୀତ ପାଇଁ। ଅତୀତରେ ଆମର ରହୁଛି ୟା ତ ଅତୀତରେ, ୟା ତ ବର୍ତ୍ତମାନରେ, ୟା ତ ଭବିଷ୍ୟତରେ। ସେ କହୁଛନ୍ତି ନା, ଅତୀତ ଅନନୁସନ୍ଧାନମ, ଭବିଷ୍ୟତ ଅବିଚାରଣମ, ବର୍ତ୍ତମାନେ ଔଦାସୀନ୍ୟମ ଜୀବନ ମୁକ୍ତସ୍ୟ ଲକ୍ଷଣମ। ଫିର କଣ କହିଲେ? ଅର୍ଥାৎ ସବୁ ବ୍ୟବହାର ରହି ଗୁଣ ଦୋଷ ବିଶିଷ୍ଟ, ଏ ସଂସାର ଗୁଣ ଦୋଷ ବିଶିଷ୍ଟ ବାଲା। କିନ୍ତୁ ସେ କଣ ଦେଖନ୍ତି? ସର୍ବତ୍ର ସମଦର୍ଶିତ୍ୱମ। ଏବେ ସେମିତି କହୁଛନ୍ତି। ବ୍ୟବହାରରେ ଯେତେବେଳେ ଆମେ କରୁଛୁ ରାଗ ଦ୍ୱେଷ ହେଇଯାଏ, ସମ୍ପର୍କ ହେଇଯାଏ। ସିଏ କେମିତି ସମ୍ପର୍କ ରଖନ୍ତି ଦେଖନ୍ତୁ। ଇଷ୍ଟାନିଷ୍ଟାର୍ଥ ସମ୍ପ୍ରାପ୍ତୌ
ଇଷ୍ଟାନିଷ୍ଟାର୍ଥ ସମ୍ପ୍ରାପ୍ତୌ
ସମଦର୍ଶିତୟାତ୍ମନି
ସମଦର୍ଶିତୟାତ୍ମନି
ଉଭୟତ୍ର ବିକାରିତ୍ୱಂ
ଉଭୟତ୍ର ବିକାରିତ୍ୱಂ
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ଇଷ୍ଟ ଅନିଷ୍ଟ ଅର୍ଥ ସମ୍ପ୍ରାପ୍ତୌ। ଅର୍ଥ ମାନେ ବସ୍ତୁ, ଅର୍ଥ ମାନେ ପଇସା ନୁହଁ। ଇଷ୍ଟ ଆଉ ଅନିଷ୍ଟ ଅର୍ଥ ସମ୍ପ୍ରାପ୍ତ। ଇଷ୍ଟ ଅର୍ଥ ଯୋଉଟା ଅନୁକୂଳ, ଯୋଉଟା ଚାହୁଁଛନ୍ତି ସେଟା ହଉଛି ଇଷ୍ଟ। What you want, ଇଷ୍ଟ। ଇଷ୍ଟ ଦେବତା ଥାଆନ୍ତି। ଇଷ୍ଟ ଯୋଉ ଭଗବାନଙ୍କୁ ଆପଣ ସ୍ୱୀକାର କଲେ ସେ ଆପଣଙ୍କର ଇଷ୍ଟ। ଅନିଷ୍ଟ ଯୋଉଟା ଆପଣ ସ୍ୱୀକାର କଲେନି। ଆମେ ବ୍ୟବହାର ମଧ୍ୟ କରୁନୁ, ଆରେ ଅନିଷ୍ଟ ଚାଲିଛି ବର୍ତ୍ତମାନ, ତାଙ୍କର ଅନିଷ୍ଟ ହେଇଗଲା, ମାନେ ଯୋଉଟା ଚାହୁଁନୁ ସେଟା ହେଇଗଲା, ପ୍ରତିକୂଳ। ଅର୍ଥ ବସ୍ତୁ ସମ୍ପ୍ରାପ୍ତ ସମଦର୍ଶିତ ଆତ୍ମନି, ସମାନ ଭାବ ରହନ୍ତି, ସମଦର୍ଶିତ। ଉଭୟତ୍ର ଅବିକାରିତ୍ୱ, ଦିଟା ଯାକରେ ଅବିକାରିତ୍ୱ ଭାବ ଥାଏ। ଇଷ୍ଟ ଅନିଷ୍ଟାର୍ଥ ସମ୍ପ୍ରାପ୍ତ, 13 ଅଧ୍ୟାୟରେ 9 ନମ୍ବର ଶ୍ଲୋକରେ ମଧ୍ୟ ଭଗବାନ ଏହା ହିଁ କହୁଛନ୍ତି। କଣ କହୁଛନ୍ତି ଦେଖନ୍ତୁ। ଅଶକ୍ତିରନଭିଷ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱಂ ଇଷ୍ଟ ଅନିଷ୍ଟ ଉପପତ୍ତିଷୁ। ଇଷ୍ଟ ପ୍ରିୟ, ଅନିଷ୍ଟ ଅପ୍ରିୟ, ଚିତ୍ତ ସମାନ ରହେ। ଉଭୟତ୍ର ଅବିକାରିତ୍ୱ, ଦିଟା ଯାକରେ ଅବିକାରିତ୍ୱ ଭାବ ରହେ, ଇଷ୍ଟ ଆଉ ଅନିଷ୍ଟ। ଇଷ୍ଟ ମାନେ କଣ କି ଯୋଉଟା ଆମେ ଚାହୁଁଛୁ ତାହା ମିଳିବାଟା, ଅଭିଳଷିତ ବିଷୟର ପ୍ରାପ୍ତି ଇଷ୍ଟ। ଇଷ୍ଟ ପ୍ରାପ୍ତିରେ ଇଷ୍ଟ ଯୋଉଟା ଆମେ ଚାହୁଁଛୁ ମିଳିଲେ ମନଟା ଖୁସି ହେଇଯିବ, ହର୍ଷିତ ହେଇଯିବ। ଆଉ ଅନିଷ୍ଟ ଯୋଉଟା ଆମେ ଚାହୁଁନୁ ତାହା ମିଳିଲେ ମନଟା ଦୁଃଖ ହେଇଯିବ। କହୁଛନ୍ତି ନାଇଁ, ସମଦର୍ଶିତ୍ୱ। ସଂକଳ୍ପ ପ୍ରଭବେଶ ଇଷ୍ଟ ଅନିଷ୍ଟ ଉପପତ୍ତେଷୁ ହର୍ଷ ଉଦ୍ବେଗ ରାହିତ୍ୟମ। ହର୍ଷ ଉଦ୍ବେଗ ରହିତ ହେଇଯାଆନ୍ତି, ତାଙ୍କର କୌଣସି ଚିତ୍ତ ବିଷମ ଭାବ ହୁଏନି, ଚିତ୍ତ ସମାନ ଭାବ ହୁଏ। ଆଚାର୍ଯ୍ୟ ଶଙ୍କର ଇଷ୍ଟ ଏବଂ ଅନିଷ୍ଟର ପରିଭାଷା ଭାଷ୍ୟରେ ଏଇ 13 ଅଧ୍ୟାୟ 9 ନମ୍ବରରେ କଣ ବୁଝଉଛନ୍ତି ଦେଖନ୍ତୁ।
କହୁଛନ୍ତି ଦେଖ, ଇଷ୍ଟ ଏବଂ ଅନିଷ୍ଟ ମାନେ କଣ କଣ? ନିତ୍ୟಂ ଚ ସମଚିତ୍ତତ୍ୱಂ ତୁଲ୍ୟ ଚିତ୍ତତା କ୍ୱ ଇଷ୍ଟ ଅନିଷ୍ଟ ପ୍ରପତ୍ତିଷୁ। ଇଷ୍ଟାନାମ ଅନିଷ୍ଠାନାମ ଚ ଉପପତ୍ତୟଃ ସମ୍ପ୍ରାପ୍ତୟଃ ତାସୁ ଇଷ୍ଟ ଅନିଷ୍ଟ ପ୍ରପତ୍ତିଷୁ ନିତ୍ୟମ ଏବ ତୁଲ୍ୟ ଚିତ୍ତତା। ଇଷ୍ଟୋପପତ୍ତିଷୁ ନ ହୃଷ୍ୟତି ନ କୁପ୍ୟତି ଚ ଅନିଷ୍ଟ ଉପପତ୍ତିଷୁ। ସାଧାରଣତଃ କଣ ହୁଏ? ଇଷ୍ଟ ଉପପତ୍ତି ମାନେ ମିଳିଲା ପରେ, ଅର୍ଥ ସମ୍ପ୍ରାପ୍ତ ଯୋଉ କୁହାଯାଇଛି ଏଇ ଶ୍ଲୋକରେ, ମିଳିଲା ପରେ ସେ ଖୁସି ହୁଅନ୍ତିନି, ନ ହୃଷ୍ୟତି, ଶାନ୍ତ, ବିକାର ହେଇଯାଏ ଆମର ମନ, ଆମ ମନ ବିକାର ହେଇଯାଏ। ଆଉ ଅନିଷ୍ଟରେ କଣ? କୁପ୍ୟତି, କ୍ରୋଧିତ ହେଇଯାଏ ମନ, କ୍ରୋଧ ଯୁକ୍ତ ହେଇଯାଏ। କିନ୍ତୁ ତାଙ୍କର ନୁହଁ, ଅବିକାର, ବିଲକୁଲ ବିକାର ନୁହଁ। ଇଏ ହଉଛି ବିଶେଷତା। ଇଷ୍ଟ ଅନିଷ୍ଟ ଅର୍ଥ ସମ୍ପ୍ରାପ୍ତୌ ସମଦର୍ଶିନା ୟାତ୍ମନି। ଠିକ। ନବମ ଅଧ୍ୟାୟରେ ମଧ୍ୟ ଭଗବାନ ଏହା ହିଁ କହୁଛନ୍ତି। କଣ କହୁଛନ୍ତି ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଆପଣଙ୍କୁ ଗୀତା ସହିତ ଜାଣି ବୁଝିକି ବୁଝେଇ ଦଉଛି। ନବମ ଅଧ୍ୟାୟରେ 28 ନମ୍ବର ଶ୍ଲୋକକୁ ଯିବା। କଣ? ଶୁଭାଶୁଭ ଫଳୈରେବಂ ମୋକ୍ଷସେ କର୍ମ ବନ୍ଧନୈଃ। ଶୁଭ ଇଷ୍ଟ ମିଳିଲେ ହିଁ ଶୁଭ ହୁଏ, ଆଉ ଅନିଷ୍ଟ ମିଳିଲେ ହିଁ ଅଶୁଭ ହୁଏ। ଇଏ ଇଷ୍ଟ ଆଉ ଅନିଷ୍ଟ ମାନେ ଶୁଭ ଆଉ ଅଶୁଭ ଫଳ ସେ ପରେ ହେଇଯାଆନ୍ତି। ଶୁଭାଶୁଭ ଫଳୈରେବಂ ମୋକ୍ଷସେ କର୍ମବନ୍ଧନୈଃ, କର୍ମବନ୍ଧନରୁ ପରେ ହେଇଯାଆନ୍ତି। ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମ ଉପଶ୍ୟତି। ଏମିତି ସନ୍ନ୍ୟାସ ଯୋଗରେ ଯୁକ୍ତ ହେଇକି ମତେ ପ୍ରାପ୍ତ କରନ୍ତି। 12 ଅଧ୍ୟାୟ ଯୋଉଟା କି ଭକ୍ତି ଯୋଗ, ସେଇଠି ମଧ୍ୟ 15 ନମ୍ବର ଶ୍ଲୋକରେ କହୁଛନ୍ତି, ଦେଖନ୍ତୁ କଣ କହୁଛନ୍ତି। ୟସ୍ମାନ୍ନୋ ଦ୍ୱିଜତେ ଲୋକଃ ଲୋକାନ୍ନୋ ଦ୍ୱିଜତେ ଚ ୟଃ ହର୍ଷାମର୍ଷ ଭୟୋଦ୍ବେଗୈଃ ମୁକ୍ତ ୟଃ ସ ଚ ମେ ପ୍ରିୟଃ। 16ରେ ବି କହୁଛନ୍ତି ଉଦାସୀନ, ଔଦାସୀନ୍ୟ କଣ ଗଲା? ଉଦାସୀନ ବା ଉଭୟତ୍ର ଅବିକାରିତ୍ୱ, ବିକାର ନାହିଁ। ହର୍ଷ ଅମର୍ଷ ଭୟ ଉଦ୍ବେଗ ମୁକ୍ତ ସ ଚ ମେ ପ୍ରିୟ, ସେ ହିଁ ଜୀବନ ମୁକ୍ତ। ଜୀବନ ମୁକ୍ତ ନ ମୁହ୍ୟନ୍ତି ସୁଖ ଦୁଃଖ ରସ ସ୍ଥିତୌ। ସୁଖ ଦୁଃଖ ରସରେ ସ୍ଥିତ ହେଇଗଲା ପରେ ମୋହ ହୁଅନ୍ତି ନାହିଁ। ସୁଖ ଆସିଲା ଠିକ ଅଛି, ଦୁଃଖ ଆସିଲା ଠିକ ଅଛି। ପ୍ରାକୃତି ଅନର୍ଥକାରେଣ ଅନୁଭବ କରନ୍ତି ଇଏ ପ୍ରକୃତି ଦ୍ୱାରା ହିଁ ସବୁ କିଛି ହୁଏ। କିଞ୍ଚିତ କୁର୍ବନ୍ତି ବା ନ ବା, ବିଲକୁଲ କିଛି ହେଲେ କରନ୍ତି ନାହିଁ। ଅବିକାରିତ୍ୱ, ବିକାର ଭାବ ବିଲକୁଲ ନାହିଁ। ଫିର ଆଗେ ଦେଖନ୍ତୁ, ବ୍ରହ୍ମାନନ୍ଦ ରସାସ୍ୱାଦ।
ବ୍ରହ୍ମାନନ୍ଦ ରସାସ୍ୱାଦ।
ଆସକ୍ତ ଚିତ୍ତତୟା ୟତେଃ।
ଆସକ୍ତ ଚିତ୍ତତୟା ୟତେଃ।
ଅନ୍ତର୍ବହିର୍ବିଜ୍ଞାନମ୍।
ଅନ୍ତର୍ବହିର୍ବିଜ୍ଞାନମ୍।
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ଜୀବନ୍ମୁକ୍ତସ୍ୟ ଲକ୍ଷଣମ୍।
ବ୍ରହ୍ମାନନ୍ଦରେ ହିଁ ସଦା ସର୍ବଦା ସେ ରହିଥାନ୍ତି। ବ୍ରହ୍ମାନନ୍ଦ ରସସ୍ୱାଦ ଆସକ୍ତ ଚିତ୍ତତୟା ୟତେଃ, ତାଙ୍କର ବି ମନଟା ବି ଆସକ୍ତ ଥାଏ। ଭଗବାନ ଗୀତାରେ ମଧ୍ୟ କହୁଛନ୍ତି, କାଲି ମୁଁ ହିଁ ନେଇଥିଲି ସପ୍ତମ ଅଧ୍ୟାୟରେ, କଣ ଭଗବାନ ନିଜେ ଶବ୍ଦଟା ୟୁଜ କରୁଛନ୍ତି ଆସକ୍ତ।
କହୁଛନ୍ତି, ଶୁଣ ଶୁଣ, ମୟ୍ୟାସକ୍ତ ମୟି ଆସକ୍ତ ମନା ପାର୍ଥ ଯୋଗಂ ୟୁଞ୍ଜନ ମଦାଶ୍ରୟ। ମୟି ଆସକ୍ତ ମନାହ ପାର୍ଥ, ହେ ପାର୍ଥ, ଯାହାର ମନ ଅନନ୍ୟ ପ୍ରେମରେ ଲାଗିଯାଇଛି, ଆସକ୍ତ ଚିତ୍ତ ହେଇଯାଇଛି। ହେଲା, ଏଇଠି କଣ କହୁଛନ୍ତି? ସଂସାର ପ୍ରତି ଆସକ୍ତ ନାହିଁ, ବ୍ରହ୍ମାନନ୍ଦ ରସ ସ୍ୱାଦ ଆସକ୍ତ। ୟତେହେ ଯତି କଣ୍ଟ୍ରୋଲ କରିଛନ୍ତି ସେ। ବ୍ରହ୍ମାନନ୍ଦ ରସ ସ୍ୱାଦ ଆସକ୍ତ ଚିତ୍ତତୟା, ଚିତ୍ତତୟା ଚିତ୍ତ ସବୁବେଳେ ବ୍ରହ୍ମାନନ୍ଦରେ ଆସକ୍ତ ହେଇଛି। ଅନ୍ତର୍ବହିର୍ ଅବିଜ୍ଞାନମ, ବାହାର ଆଉ ଭିତରର ଅଲଗା ଅଲଗା ଭେଦଭାବ ନାହିଁ। ଇଏ ଅନ୍ଦର ସେ ବାହାର, ପରାୟା ଅପନା, ଭିତର ବାହାର କିଛି ବି ନାହିଁ। ଇଏ ହଉଛି ଲକ୍ଷଣ। ଏଇ ବ୍ରହ୍ମାନନ୍ଦକୁ ଅନୁଭବ କରିବା ପାଇଁ ଗୋଟେ ଗୋଟେ ଶ୍ଲୋକକୁ ଯାଆନ୍ତୁ। ସେଇ ଗୀତାରଟା ଜଷ୍ଟ ରେଫରେନ୍ସ ଦେଲେ ଆନନ୍ଦ ଆସିବ। ଅଧ୍ୟାୟ ଅନୁସାରେ ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକ। ତୃତୀୟ ଅଧ୍ୟାୟର, ଯାହା ପାଖରେ ଗୀତା ବହି ଅଛନ୍ତି ତୁରନ୍ତ ବାହାର କରନ୍ତୁ, ରଖନ୍ତୁ ନହେଲେ। କଣ? ୟସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ଏଠି କଣ କୁହାଗଲା? ରସାସ୍ୱାଦ। ଅର୍ଥ କଣ? ବାହାରର ସ୍ୱାଦ ତାଙ୍କର ନାହିଁ, ବ୍ରହ୍ମାନନ୍ଦ ରସାସ୍ୱାଦ। ବ୍ରହ୍ମା ବାହାରେ ସେ ସ୍ୱାଦ ନାହିଁ ବିଲକୁଲ। ଯେମିତି ହାଡ଼ରେ ଖୁନ ନାହିଁ, କିନ୍ତୁ କୁକୁରଟା ଭୁଲରେ ବୁଝିଛି ହାଡ଼ରେ ଖୁନ ଅଛି, କାରଣ ସେ ଯେତେବେଳେ ହାଡ଼ଟାକୁ ଚୋବଉଛି ଖୁନ ବାହାରୁଛି। ସେ ଭାବୁଛି ହାଡ଼ରେ ହିଁ ଖୁନ ଅଛି, ଖୁନଟା ବାହାରୁଛି ତା ନିଜ ଗଳାରୁ, ତା ନିଜ ପାଟିରୁ ବାହାରୁଛି, ମାଢିରୁ ବାହାରୁଛି। ସେ ଭାବୁଛି ହାଡ଼ରୁ ବାହାରୁଛି। ସିଏ ବ୍ରହ୍ମାନନ୍ଦ ରସ ତ୍ୱାନ୍ତି। ଏଣୁ ଗୀତାରେ କଣ କୁହାଗଲେ? ଆତ୍ମରତି ଆତ୍ମତୃପ୍ତ ଆତ୍ମସନ୍ତୁଷ୍ଟ। ଆତ୍ମରତି ଆଉ ଆତ୍ମତୃପ୍ତ ଆତ୍ମ ସନ୍ତୁଷ୍ଟ। ଆତ୍ମାରେ ହିଁ ରମଣ କରନ୍ତି ସେ, ଆତ୍ମାରେ ହିଁ ତୃପ୍ତି କରନ୍ତି। ତୃପ୍ତି କେମିତି ପାଆନ୍ତି? ଆତ୍ମାରେ। ଆତ୍ମ ସନ୍ତୁଷ୍ଟ। ଫିର ଦେଖନ୍ତୁ ଗୀତାରେ ଆଗକୁ ଯିବା। କଣ 5 ଅଧ୍ୟାୟରେ ଅଛି। ଭଗବାନ କହୁଛନ୍ତି ୟୋନ୍ତରନ୍ତରାର ୟୋନ୍ତଃ ସୁଖନ୍ତରାରାମ। ଏ ଯୋଉ ସୁଖ ନା ଅନ୍ତରାତ୍ମାରେ ହିଁ ପ୍ରାପ୍ତ କରନ୍ତି ସେ। ୟୋନ୍ତ ସୁଖନ୍ତରାରାମ ତଥାନ୍ତର ଜ୍ୟୋତିରେବ ଚ ସୟୋଗୀ ବ୍ରହ୍ମ ନିର୍ବାଣମ ବ୍ରହ୍ମ ଭୂତ ଅଧିଗଚ୍ଛତି। ये जो आत्मा रति ही ଆତ୍ମତୃପ୍ତ ଆତ୍ମସନ୍ତୁଷ୍ଟ, ତିନିଟା ଶବ୍ଦ ଅଛି, ରତି, ତୃପ୍ତ, ସନ୍ତୁଷ୍ଟ। ଦେଖନ୍ତୁ, ସୁଖର ତିନୋଟି ବୃତ୍ତି ଥାଏ। ସୁଖର ବୃତ୍ତି ପ୍ରିୟ ବୃତ୍ତି, ମୋଦ ବୃତ୍ତି ଆଉ ପ୍ରମୋଦ ବୃତ୍ତି। କେମିତି? ଗୋଟେ ଏକ୍ସାମ୍ପଲ ଦିଅନ୍ତୁ। ଆପଣ ରସମଲେଇ ପସନ୍ଦ କରୁଛନ୍ତି, ବହୁତ ଦିନ ହେଲାଣି ଖାଇନାହାନ୍ତି ରସମଲେଇ।
ଏ ଭୁବନେଶ୍ୱର ପାଖରେ କଣ ତମାଳ ପାଖରେ ମିଳେ ନା? ତ ଜଣେ କହିଲା ଚାલો, କାରରେ ଆପଣ ବସିଛନ୍ତି, କହିଲେ ସ୍ୱାମୀଜୀ, ତ ଜଣେ ସାଙ୍ଗ ସାଙ୍ଗ କହିଲା ଆରେ ଏଇଠି ମିଳୁଛି ରସମଲାଇ ଖାଇବୁ? ତ ରସମଲାଇ ନାଁ ଶୁଣୁକୁ ହିଁ ପ୍ରିୟ ବୃତ୍ତି ଆସିଗଲା ହେଲା। ଆଉ କାରଟା ରଖିଦେଲା, ଅର୍ଡର ଦେଇଦେଲା, ପ୍ଲେଟରେ ଆସିଲା ରସମଲାଇ, ଏକାଥରକେ ସେ ତିନି ଚାରିଟା ଦେଇଦେଲା। ଦେଖୁ ଦେଖୁ ହିଁ ଯୋଉ ଆସିଗଲା ମୋଦ ବୃତ୍ତି। ଆଉ ଯେତେବେଳେ ଚମଚରେ ନେଇକି ଖାଇ ଚାଲିଲେ, ସେତେବେଳେ ହେଲା ପ୍ରମୋଦ ବୃତ୍ତି। କିଏ ଜଣେ ପ୍ରିୟଜନ ଆପଣଙ୍କର ବହୁତ ଦୂରରେ ଅଛନ୍ତି, ବିଦେଶରେ ଅଛନ୍ତି, ଶୁଣିଲେ କି ସେ ଆସିଯିବ, ଖୁସି ହେଇଗଲେ, ପ୍ରିୟ ବୃତ୍ତି। ଭୁବନେଶ୍ୱର ଏୟାରପୋର୍ଟକୁ ରିସିଭ କରିବା ପାଇଁ ଗଲେ, ପୁଅ ଆସୁଛି, ଝିଅ ଆସୁଛି, ଶୁଣିକି ହିଁ ପ୍ରିୟ ବୃତ୍ତି ହେଇଗଲା। ଦେଖୁ କି ହଁ ସେ ଜିନିଷ ପତ୍ର ଧରିକି ଆସୁଛି, ମୋଦ ବୃତ୍ତି। ଆଉ ଯେତେବେଳେ ଆଲିଙ୍ଗନ ହଉଛି, ସେ ପ୍ରଣାମ କରୁଛି, ଆଲିଙ୍ଗନ ହଉଛି, ପ୍ରମୋଦ ବୃତ୍ତି। ତ ପ୍ରିୟ ବୃତ୍ତି, ମୋଦ ବୃତ୍ତି, ପ୍ରମୋଦ ବୃତ୍ତିରୁ ଉର୍ଦ୍ଧ୍ୱ କରିବା ପାଇଁ ଆତ୍ମରତି, ଆତ୍ମସନ୍ତୁଷ୍ଟ, ଆତ୍ମ କଣ, ଆତ୍ମରତି, ଆତ୍ମ ସନ୍ତୁଷ୍ଟ, ଆତ୍ମରତି ଆତ୍ମତୃପ୍ତ, ଦେନ୍ ଆତ୍ମସନ୍ତୁଷ୍ଟ। ଆତ୍ମରତି ଆତ୍ମତୃପ୍ତ ଆତ୍ମସନ୍ତୁଷ୍ଟ। योऽन्तर् ସୁଖନ୍ତରାତ୍ମ ତଥାନ୍ତର୍ଜ୍ୟୋତିରେବ ଚ ସୟୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋଧିଗଚ୍ଛତି। ଲଭନ୍ତେ ବ୍ରହ୍ମ ନିର୍ବାଣಂ ଋଷୟ କ୍ଷୀଣ କଲ୍ମଷାଃ ଛିନ୍ନ ଦ୍ୱିଧା ୟତାତ୍ମାନ ସର୍ବଭୂତ ହିତେ ରତାଃ। ଷଷ୍ଠ ଅଧ୍ୟାୟରେ 21 ନମ୍ବର ଶ୍ଲୋକରେ ମଧ୍ୟ କୁହାଯାଇଛି। ମୁଁ ଜଷ୍ଟ ଆପଣଙ୍କୁ ରେଫରେନ୍ସ ଦେବା ପାଇଁ କହୁଛନ୍ତି। ସୁଖମାତ୍ୟନ୍ତିକಂ ୟତ୍ତତ ବୃଦ୍ଧି ଗ୍ରାହ୍ୟମତୀନ୍ଦ୍ରିୟಂ ବେତ୍ତି ୟତ୍ର ନ ଚୈବାୟಂ ସ୍ଥିତଶ୍ଚଲତି ତତ୍ତ୍ୱତଃ। ଅର୍ଥାତ୍ ସେ ସୁଖ ପ୍ରାପ୍ତ କରିଦିଅନ୍ତି। ଅନ୍ତର୍ବହିର୍ ଅବିଜ୍ଞାନମ, ଅନ୍ତର୍ବହିର ଆଉ ଭେଦ ତାଙ୍କ ପାଖରେ ନାହିଁ। ବର୍ତ୍ତମାନ କଣ କହୁଛନ୍ତି? ଆଚ୍ଛା ସ୍ୱାମୀଜୀ, କଣ ଜୀବନ ମୁକ୍ତର ଶରୀର ତ କାମ କରିବ ନା? ନା ହଁ। ଇନ୍ଦ୍ରିୟ ବି କାମ କରିବ ନା? ୟେସ୍। ତାହେଲେ ସେ ଇନ୍ଦ୍ରିୟ ଶରୀର କାମ କଲା ବେଳକୁ ସେ ନିଶ୍ଚୟ ତ କନେକ୍ସନ ହେବେ। ମାନେ ଏବେ କହିବେ ନା, ମୁଁ ଖାଇବି, ମୁଁ ବର୍ତ୍ତମାନ ଗାଧୋଇବାକୁ ଯିବି, ମୁଁ ବର୍ତ୍ତମାନ ଯିବି ପଳେଇବି, ମୁଁ ରହିବି, ଏ ତ ବ୍ୟବହାର କରିବେ ନା? କହିବେ କେବଳ ଶରୀର ଦୃଷ୍ଟିରୁ, ବାଧିତ ବୃତ୍ତି ଦୃଷ୍ଟିରୁ କହୁଛନ୍ତି। ଆପଣଙ୍କୁ ବର୍ତ୍ତମାନ ଉତ୍ତର ତ ଦେଇପାରିବେନି। ମୁଁ ଆପଣଙ୍କୁ କହିବି ଆକାଶକୁ ଦେଖନ୍ତୁ, ଆପଣ ଆକାଶକୁ ଦେଖିଲେ ହେଲା, ଦେଖିଦେଲେ, ଏବଂ ମୁଁ ପଚାରିବି ଆକାଶ କଣ ଦେଖାଯାଉଛି? ସ୍ୱାମୀଜୀ ନେଳିଆ। ଆପଣ ଉତ୍ତର ବି ଦେଇଦେଲେ। କଣ ସତରେ ଆକାଶ ନେଳିଆ? ଏଇଟା ତ ଭୁଲ। ଦେଖାଯାଉଛି ସ୍ୱାମୀଜୀ, ଯାହା ଦେଖାଗଲେ ତା ହବନି ନା। କିନ୍ତୁ ନାଇଁ, ଆକାଶ ନେଳିଆ ନୁହଁ, ଆକାଶ ରଙ୍ଗହୀନ। ହଁ, ତଥାପି ନେଳିଆ କହୁଛୁ ବ୍ୟବହାରରେ। ତାକୁ କୁହନ୍ତି ବାଧିତ ବୃତ୍ତିରେ କହିବାକୁ ପଡୁଛି। ସେମିତି ଜୀବନ ମୁକ୍ତ ଶରୀରର, ମନର, ବୁଦ୍ଧିର କାର୍ଯ୍ୟକୁ ନିଜକୁ ବାଧିତ ବୃତ୍ତିର ଅନୁଭବ କରି, ଫଙ୍କସନାଲ ଇଗୋ ରୂପରେ କାମ କରି, ଟେକ୍ନିକାଲ ଇଗୋ ରୂପରେ କାମ କରି, ନୋ କେ ପ୍ରୋବ୍ଲେମେଟିକ ଇଗୋ ଆଉ ରହିଛି, ବ୍ୟବହାର କରେ। କିନ୍ତୁ ସତରେ ଅହମ ଅମମ ବର୍ଜିତ, ଏ କଥାଟା କହୁଛନ୍ତି। ଦେହେନ୍ଦ୍ରିୟାଦୌ କର୍ତ୍ତବ୍ୟେ
ଦେହେନ୍ଦ୍ରିୟାଦୌ କର୍ତ୍ତବ୍ୟେ
ମମାହಂ ଭାବବର୍ଜିତଃ।
ମମାହಂ ଭାବବର୍ଜିତଃ।
ଔଦାସୀନ୍ୟେନ ୟସ୍ତିଷ୍ଠେତ୍।
ଔଦାସୀନ୍ୟେନ ୟସ୍ତିଷ୍ଠେତ୍।
ସଜୀବନ୍ ମୁକ୍ତ ଲକ୍ଷଣଃ।
ସଜୀବନ୍ ମୁକ୍ତ ଲକ୍ଷଣଃ।
ଏ ଉଦାସୀନ ଶବ୍ଦ ଦିଥର ଦେଲେଣି, ତାମାନେ ତାଙ୍କୁ ବହୁତ ଭଲ ଲାଗୁଛି ଏଇଟା। ଉଦାସୀନ ଭାବରେ ରହନ୍ତି ସେ। ଦେହେନ୍ଦ୍ରିୟାଦୌ କର୍ତ୍ତବ୍ୟ, ଦେହେନ୍ଦ୍ରିୟ ଆଦୌ, ଆଦୌ ମାନେ ମନ, ବୁଦ୍ଧି, ପ୍ରାଣର କର୍ତ୍ତବ୍ୟ କର୍ମରେ, ଫଙ୍କସନରେ ମମ ଅହମ ଭାବ ବର୍ଜିତ। ପ୍ରୋବ୍ଲେମେଟିକ ଅହମ ଆଉ ନାହିଁ, କେବଳ ବ୍ୟବହାରିକ ବାଧିତ ବୃତ୍ତିରେ ବ୍ୟବହାର କରନ୍ତି। ଔଦାସୀନ, ଆତ୍ମରୂପରେ ଔଦାସୀନ ଭାବରେ ରହନ୍ତି। ଜାବଲ ଦର୍ଶନ ଉପନିଷଦରେ କୁହାଯାଇଛି, ଜ୍ଞାନାମୃତେନ ତୃପ୍ତସ୍ୟ କୃତକୃତ୍ୟସ୍ୟ ଯୋଗିନଃ ନୈବାସ୍ତି କିଞ୍ଚିତ କର୍ତ୍ତବ୍ୟାସ୍ତି ଚେତନ ସ ତତ୍ତ୍ୱବିତ। ସେଇ ତତ୍ତ୍ୱବିତର କୌଣସି କର୍ତ୍ତବ୍ୟ ନାହିଁ, ବିଲକୁଲ ସିଏ କର୍ମ କରନ୍ତି ନାହିଁ, ତାଙ୍କ ପାଇଁ କୌଣସି କର୍ମ ନାହିଁ। ନୈବ ତସ୍ୟ କୃତେନାର୍ଥ ନା କୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିତ ଅର୍ଥ ବ୍ୟପାଶ୍ରୟ। ଭଗବାନ ତୃତୀୟ ଅଧ୍ୟାୟର 18 ନମ୍ବର ଶ୍ଲୋକରେ ମଧ୍ୟ କହିଲେ କଣ, ସେଇ ପୁରୁଷ ପାଇଁ କୌଣସି କର୍ମର ପ୍ରୟୋଜନ ବି ନଥାଏ, କିଛି ବି ନାହିଁ। ନ କର୍ମ କରିବା ପାଇଁ କିଛି ପ୍ରୟୋଜନ ରହିଛି, ନା ସେ କିଛି କରନ୍ତି ମଧ୍ୟ। ସମ୍ପୂର୍ଣ୍ଣ ପ୍ରାଣୀ ପାଇଁ କୌଣସି ସ୍ୱାର୍ଥ ତାଙ୍କ ପାଖରେ ନାହିଁ। ବଡ଼ା ସୁନ୍ଦର। ଆଜି ପାଇଁ ଆଉ ଗୋଟେ ଦେଖିଦେବା। ବିଜ୍ଞାତ ଆତ୍ମନୋ ୟସ୍ୟ।
ବିଜ୍ଞାତ ଆତ୍ମନୋ ୟସ୍ୟ।
ବ୍ରହ୍ମଭାବ ଶ୍ରୁତେ ବଲାତ୍।
ବ୍ରହ୍ମଭାବ ଶ୍ରୁତେର୍ବଲାତ୍।
ଭବବନ୍ଧ ବିନିର୍ମୁକ୍ତଃ।
ଭବବନ୍ଧ ବିନିର୍ମୁକ୍ତଃ।
ସଜୀବନ୍ ମୁକ୍ତ ଲକ୍ଷଣଃ।
ସଜୀବନ୍ ମୁକ୍ତ ଲକ୍ଷଣଃ।
ବ୍ରହ୍ମଭାବ ଶ୍ରୁତେ ବଲା, ଶ୍ରୁତିର ବଳରେ, ଶ୍ରୁତିର ପୁଷ୍ଟିରେ, ଶ୍ରୁତି ଯୋଗୁ କଣ ଅନୁଭବ କରିଦେଲେ। ଶ୍ରୁତି କହୁଛି ତତ୍ତ୍ୱମସି, ଶ୍ରୁତି କହୁଛି ଅୟମାତ୍ମା ବ୍ରହ୍ମ, ଶ୍ରୁତି କହୁଛି ସର୍ବମ ଖଲିଦମ ବ୍ରହ୍ମ। ଶ୍ରୁତିର ବଳରେ, ଶ୍ରୁତିର ପୁଷ୍ଟ ସତ୍ୟରେ ଆତ୍ମନ ୟସ୍ୟ ବ୍ରହ୍ମଭାବ ବିଜ୍ଞାତ, ଆତ୍ମା ହିଁ ବ୍ରହ୍ମ ଇଏ ଅନୁଭବ କରିଦେଲେ। ଭବବନ୍ଧ ବିନିର୍ମୁକ୍ତ, ଭବବନ୍ଧନରୁ ମୁକ୍ତ ସେ ପ୍ରାପ୍ତ କରିଦେଲେ। ସେଇ ଜାବାଲ ଦର୍ଶନ ଉପନିଷଦରେ ଆଉ ଲଘୁ ଯୋଗ ବଶିଷ୍ଠରେ ମଧ୍ୟ କହୁଛନ୍ତି, କିମ କରୋମି କ୍ୱ ଗଚ୍ଛାମି, ଅନୁଭବ କଣ ହୁଏ, ମୁଁ ଆଉ କଣ କରିବି, କୁଆଡେ ଆଉ ଯିବି। କିମ ଗୃହ୍ଣାମି ତ୍ୟଜାମି କିମ, କଣ ଗ୍ରହଣ କରିବି, କଣ ଛାଡ଼ିବି। ଆତ୍ମନା ପୂରିତମ ବିଶ୍ୱମ, ଯୁଆଡେ ଯିବ କଳ ଆତ୍ମା ଏବେଦମ ସର୍ବମ ମହାକଳ୍ପାମ୍ବୁନା ୟଥା, ଯେମିତି ମହାକଳ୍ପରେ କେବଳ ପାଣି ହିଁ ପାଣି, ସମୁଦ୍ର ହିଁ ସମୁଦ୍ର, ସମୁଦ୍ରାୟତେ, ସେମିତି ସେ ଅନୁଭବ କରିଦିଅନ୍ତି ଆତ୍ମଜ୍ଞାନରେ। ଆତ୍ମନା ପୂରିତମ ବିଶ୍ୱମ ଆତ୍ମ ଏବେଦମ ସର୍ବମ ଉପାଦାନେ ଅଖିଲାଧାରେ, କେବଳ ସେଇ ପରମାତ୍ମା ହିଁ ବୁଦବୁଦା ନୀବ ବାରିଣୀ, ଏ ଅନୁଭବ କରନ୍ତି। ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ ମନାଯାଏ, ଶିକ୍ଷକ ଦିବସ। ଇଏ ହେଉଛି ହିନ୍ଦୁ ଧର୍ମର ବିଶେଷତା। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୁରୁ ପୂର୍ଣ୍ଣିମାକୁ ହିଁ, ବେଦବ୍ୟାସଙ୍କର ଜନ୍ମକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। କିନ୍ତୁ ଭାରତ ଯେତେବେଳେ ସ୍ୱାଧୀନ ହେଲା, ମହାପୁରୁଷ ମାନେ ଯୋଉ ସମୟରେ ଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣନ ରାଷ୍ଟ୍ରପତିଙ୍କ, ସିଏ ତା ପୂର୍ବରୁ ଜଣେ ଶିକ୍ଷକ ଥିଲେ। ଶିକ୍ଷକଙ୍କ ମହତ୍ଵ ସେ ଦେଇଛନ୍ତି। ଏଣୁ ତାଙ୍କର ଜନ୍ମ ଦିବସରେ ଗୁରୁ ଦିବସ, ଶିକ୍ଷକ ଦିବସ ମନାଯାଏ, ସେପ୍ଟେମ୍ବର 5 ଆଜି। ତ ସେଇ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ପ୍ରଣାମ ଏବଂ ତାଙ୍କରି ମାଧ୍ୟମରେ ଅନେକ ଗୁରୁ ପରମ୍ପରାଙ୍କୁ ମଧ୍ୟ ପ୍ରଣାମ।